ବଲିଉଡରେ ଧୁମ୍ ମଚାଉଛନ୍ତି ବଲିଉଡ ତାରକାମାନେ। ଏବେ ପରଦା ପାଇଁ ପ୍ରସ୍ତୁତ ହେଉଛନ୍ତି ତାରକାମାନଙ୍କର ସନ୍ତାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାଜମିନ। ବଲିଉଡରେ ପ୍ରଥମ ସୁଯୋଗ ହାସଲ କରିବା ତାରକା ସନ୍ତାନଙ୍କ ପାଇଁ ସହଜ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ ଅନେକ ତାରକାଙ୍କ ସନ୍ତାନ ବଲିଉଡ ସିନେମାରେ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଅପେକ୍ଷା କରି ରହିଛନ୍ତି। ଏଭଳି କେତେକ ପ୍ରମୁଖ ନବାଗତ ଅଭିନେତା ଓ ଅଭିନେତ୍ରୀମାନଙ୍କ ସମ୍ପର୍କରେ ଜାଣିବା। ଅଜସ୍ର ପ୍ରଶଂସା ସାଉଁଟି ଚାଲିଥିବା ସୁପରଷ୍ଟାର ଅମୀର ଖାନଙ୍କ ପୁଅ ଜୁନେଦ ଖାନ ତାଙ୍କ ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ୟଶରାଜ ଫିଲ୍ମସ୍ ପ୍ରଯୋଜିତ ହିନ୍ଦୀ ସିନେମା ମହାରାଜ ମାଧ୍ୟମରେ ଏହି ଫିଲ୍ମଟିର ଶୁଭମୁକ୍ତି ଓଟିଟି ମଞ୍ଚ ନେଟଫ୍ଲିକ୍ସରେ ହେବ ବୋଲି ଜଣାପଡ଼ିଛି। ଜୁନେଦ ତାଙ୍କର ଦ୍ୱିତୀୟ ଫିଲ୍ମ ପାଇଁ ମଧ୍ୟ ସୁଟିଂ ଆରମ୍ଭ କରିଦେଇଛନ୍ତି। ସେହିପରି ମହାରାଷ୍ଟ୍ରର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସୁନୀଲ କୁମାର ସିନ୍ଦେଙ୍କ ନାତି ବୀର ପହାଡ଼ିଆ ମଧ୍ୟ ସିନେ ଜଗତରେ ପ୍ରଥମ କରି ଦେଖାଦେବେ। ପାକିସ୍ତାନ ଉପରେ ଭାରତର ଭୟଙ୍କର ବିମାନ ଆକ୍ରମଣ ଉପରେ ପର୍ଯ୍ୟବସିତ ହିନ୍ଦୀ ଫିଲ୍ମ ସ୍କାଏ ଫୋର୍ସରେ ବୀରଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ସେ ବରୁଣ ଧାୱନଙ୍କ ଅଭିନୀତ ଭେଡ଼ିଆରେ ଜଣେ ଉପନିର୍ଦ୍ଦେଶକର ଭୂମିକା ନିର୍ବାହ କରିଥିଲେ। ଏଣେ ସଞ୍ଜୟ କପୁର ଓ ମହିପ କପୁରଙ୍କ ଝିଅ ସନାୟା କପୁରଙ୍କ ଆବିର୍ଭାବ ହେବ ଦକ୍ଷିଣ ଭାରତୀୟ ଫିଲ୍ମ ବୃକ୍ଷବରେ। ଏହି ବହୁଭାଷୀ ସିନେମା ବାଦ ସେ ଅନ୍ୟ ଏକ ହିନ୍ଦୀ ସିନେମା ବେଧଡ଼କ ପାଇଁ ବ୍ୟସ୍ତ ରହିଛନ୍ତି। ସେହିପରି ରବିନା ଟଣ୍ଡନଙ୍କ ଝିଅ ରାଶା ଥାଡାନୀକୁ ଦୁଇ ଦୁଇଟି ଫିଲ୍ମରେ ଦେଖିବାକୁ ମିଳିବ। ସେଥିମଧ୍ୟରୁ ଫେବୃଆରୀ ମାସରେ ଶୁଭ ମୁକ୍ତି ହେବାକୁ ଥିବା ଅଭିଷେକ କପୁରଙ୍କ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମର ନାମ ପ୍ରକାଶିତ ହୋଇନଥିବା ବେଳେ ଅନ୍ୟଟି ହେଉଛି ତେଲୁଗୁ ସିନେମା RC 16। Saif Ali Khan ଓ ଅମୃତା ସିଂ କପୁରଙ୍କ ପୁଅ ଇବ୍ରାହିମ ଅଲି ଖାନ ପ୍ରଥମ ପଦାର୍ପଣ କରିବା ଦେଖିବାକୁ ମିଳିବ ହିନ୍ଦୀ ସିନେମା ସରଜମିନରେ। ମହାନ ସଙ୍ଗୀତ ନିର୍ଦ୍ଦେଶକ ରାଜେଶ ରୋଶନଙ୍କ ଝିଅ ପଶ୍ମିନା ରୋଶନଙ୍କ ପ୍ରଥମ ସିନେମା ଇସ୍କ ବିସ୍କ ରିବାଉଣ୍ଡ ଚଳିତ ବର୍ଷ ମୁକ୍ତିଲାଭ କରିବ। ଲୋକପ୍ରିୟ ପୌରାଣିକ ଧାରାବାହିକ ମହାଭାରତରେ ଅର୍ଜୁନ ଭୂମିକାରେ ଅଭିନୟ କରିଥିବା ଫିରୋଜ ଖାନଙ୍କ ପୁଅ ଜିବ୍ରାନ ଖାନ ଇସ୍କ ବିସ୍କ ରିବାଉଣ୍ଡରେ ନାୟକ ରୂପରେ ଦେଖାଯିବେ। ପୂର୍ବରୁ ସେ ଶିଶୁ କଳାକାର ଭାବେ କଭି ଖୁସି କଭି ଗମରେ ଶାହରୁଖ ଖାନ ଓ କାଜଲଙ୍କ ପୁଅ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେହିପରି ଅଜୟ ଦେବଗନଙ୍କ ପୁତୁରା ଅମନ ଦେବଗନ ଫେବୃଆରୀ 9 ତାରିଖରେ ରୂପେଲି ପର୍ଦ୍ଦାରେ ଦେଖାଦେବାକୁ ସଜବାଜ ହେଉଛନ୍ତି, ଯେଉଁ ଫିଲ୍ମଟିର ନାଁ ଏଯାଏଁ ଘୋଷିତ ହୋଇନାହିଁ। ଏଭଳି ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ। ରହୁଛି, ନମସ୍କାର।